କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆଜି ଆମେ ଯାହାଙ୍କ ବିଷୟରେ ଆଲୋଚନା କରିବା ପାଇଁ ଯାଉଛି ବା ଯାହାଙ୍କ ବିଷୟରେ ଆମେ କହିବା ପାଇଁ ଯାଉଛନ୍ତି, ସେ ହେଉଛନ୍ତି ଉତ୍ତର ଭୁବନେଶ୍ୱର ମାଟିର ଆଦର୍ଶ ଯଶବନ୍ତ ସାର୍ଙ୍କ ବିଷୟରେ। ସାର୍ଙ୍କ ସହିତ ମୁଁ ନିଜେ ଜଡ଼ିତ ଅଛି। ସାର୍ଙ୍କ ସହିତ ବହୁତ ଶିଖିବା ପାଇଁ ଆଜ୍ଞା ମିଳେ। ମାଟି ପାଇଁ, ନିଜ ମାଟି ପାଇଁ ଯିଏ କରୁଛନ୍ତି ବା ମାଟିକୁ କେମିତି ଆହୁରି ପରିବର୍ତ୍ତନ ହେଇପାରିବା ବା ଯେଉଁ ଆଦର୍ଶ ମାଟି ପାଇଁ ଯେଉଁ ଲଢ଼େଇ, ମାଟି ପାଇଁ ସେ ପଦବୀରେ ଥାଆନ୍ତୁ ବା ପଦବୀରେ ନଥାନ୍ତୁ ସେଇଟା ତ ପର କଥା, କିନ୍ତୁ ମାଟି ପାଇଁ ଯେଉଁ ପଦକ୍ଷେପ, ସାର୍ ତ ପଦବୀରେ ଦେନ୍ ନାହାନ୍ତି, କିନ୍ତୁ ଯେଉଁ ଆଦର୍ଶ ଉତ୍ତର ଭୁବନେଶ୍ୱର ଆମର ପାଇଛନ୍ତି ଯଶବନ୍ତ ସାର୍ଙ୍କଠୁ ଅତି ନିଆରା। ପ୍ରତି ଯୁବକଙ୍କର ମୁହଁରେ ସମସ୍ତଙ୍କର ପ୍ରିୟ ହେଉଛନ୍ତି ଯଶବନ୍ତ ସାର୍। ସମସ୍ତେ ସାର୍ଙ୍କୁ ଆଦର୍ଶ ମାନନ୍ତି। ଆଉ ଅନେକ ସେ ବାଲିଯାତ୍ରା ହଉ ବା ସେ ଲକ୍ଷେଶ୍ୱରଙ୍କର ପୂଜା ହଉ, ସବୁ କ୍ଷେତ୍ରରେ ଆଜ୍ଞା ଆଗରେ। ସାର୍ଙ୍କର ଯେଉଁ ପଦକ୍ଷେପ ରହିଛି ଉତ୍ତର ଭୁବନେଶ୍ୱରକୁ ଆହୁରି ପରିବର୍ତ୍ତନ ବା ଆହୁରି ଉଚ୍ଚତରକୁ ନେଇଯିବା ପାଇଁ ବା ଗୋଟେ ନିର୍ବାଚନ ମଣ୍ଡଳୀ ଗୋଟେ ଫୁଲ ବଗିଚା କରିବା ପାଇଁ ଅଶେଷ ଧନ୍ୟବାଦ ସାର୍। ଏମିତି ଯାଆନ୍ତୁ, ସମସ୍ତଙ୍କର ସପୋର୍ଟ ସବୁବେଳେ ପାଇଁ ସାର୍ଙ୍କ ପ୍ରତି ରହିଛି ଆଉ ଆପଣଙ୍କର ସପୋର୍ଟ ସବୁବେଳେ ପାଇଁ ରହିବା ଦରକାର। ଆଉ ସମସ୍ତେ ଯେତେ ଗୁରୁତୁଲ୍ୟ ଲୋକମାନେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ସାର୍ଙ୍କ ପ୍ରତି ରହିଆସିଛି। ଆଉ ସାର୍ ଆହୁରି ଡେଭଲପମେଣ୍ଟ ବହୁତ ରଖିଛନ୍ତି କରିବା ପାଇଁ। ଆଉ ସାର୍ଙ୍କର ଯାହା ବି ଅଛି, କାରଣ ନିଜ ମାଟିର ପୁଅ ହିଁ ଜାଣିଥାଏ ଲୋକଙ୍କର ଅସୁବିଧା ସୁବିଧା, କାରଣ ସେ ସବୁବେଳେ ପାଇଁ ଆପଣଙ୍କ ସାଥିରେ ରହି ଆସିଛନ୍ତି। ସାର୍ କେତେବେଳେ ଲୋକଙ୍କ କାର୍ଯ୍ୟରେ ସବୁ ଜାଗାରେ ସାର୍ ଯାଇକି ପହଞ୍ଚିଥାନ୍ତି। ଆଉ ମାଟି ପାଇଁ ଯେଉଁ ଲଢ଼େଇ ନା, ତ ସବୁବେଳେ ପାଇଁ କିଛି ନିଆରା ହେଇଥାଏ, ମାଟି ପାଇଁ ନିଆରା। କାରଣ ଯେମିତି କଥାରେ ଅଛି, ଏ ଜୀବନ ସବୁବେଳେ ପାଇଁ ମାଟି, ଏଇ ଲୋକଙ୍କ ସେବା, ଲୋକଙ୍କ ଆଦର୍ଶ, ଲୋକଙ୍କର ଶିକ୍ଷା ଆଉ ଲୋକଙ୍କର ସେବା ହିଁ ସବୁବେଳେ ପାଇଁ ଲୋକଙ୍କୁ ମଣିଷ ବନେଇଥାଏ। ଆଉ ଆଦର୍ଶ ସବୁବେଳେ ପାଇଁ ନିଜକୁ ଗୋଟେ ଉଚ୍ଚତରକୁ ନେଇଥାଏ। ଆଉ ନିଜର ଚେଷ୍ଟା, ନିଜର ଯେଉଁ ସବୁ ଦକ୍ଷତା ରହିଛି, ସବୁବେଳେ ପାଇଁ ଆମକୁ ଲୋକଙ୍କ ସେବା ନିଜ ମାଟିରେ ସବୁବେଳେ ପାଇଁ ଲଗେଇବା ଦରକାର। ଆମ ସାର୍ ଯଶବନ୍ତ ସାର୍ଙ୍କର ଏଇ କଥା, କାରଣ କଥା ସବୁବେଳେ ପାଇଁ ମାଟିର କଥା, ସବୁବେଳେ ପାଇଁ ନିଜ ଭାଷାର କଥା, ସବୁବେଳେ ପାଇଁ ନିଜ ଲୋକଙ୍କର, ଆଉ କଥା ସବୁବେଳେ ପାଇଁ ନିଜ ଭାଷାର। ଏଇ ହେଉଛି ଆମର ଗୋଟେ ଯୁବ ଆଦର୍ଶ ଆମର ଯଶବନ୍ତ ସାର୍। ଆଉ କ'ଣ କହିବି ସାର୍ଙ୍କ ବିଷୟରେ? ବହୁତ ଶିଖିବା ପାଇଁ ଆଉ କିଛି ନୂଆ କରିବା ପାଇଁ ସାର୍ଙ୍କ ସବୁବେଳେ ପାଇଁ ପଦକ୍ଷେପ ରହିଥାଏ ବା ଯେତିକି ସବୁ ଛାତ୍ରଛାତ୍ରୀ ଅଛନ୍ତି ବା ଆଦର୍ଶ ଯେଉଁ ଯୁବକମାନେ ଅଛନ୍ତି, ସାର୍ଙ୍କର ସବୁବେଳେ ପାଇଁ ପ୍ରେରଣା ନେଇଥାନ୍ତି। ଆଉ ଅବଶ୍ୟ ଆଗକୁ ସାର୍ ସବୁବେଳେ ପାଇଁ ଉତ୍ତର ଭୁବନେଶ୍ୱର ଗୋଟେ ଫୁଲ ବଗିଚାଠୁ ଉଚ୍ଚତରକୁ ନେଇଯିବେ। ଆପଣଙ୍କ ଭଲ ପାଇବା ଆଉ ସବୁବେଳେ ପାଇଁ ରହିଛି ଆଉ ରହିଥିବ। ଆପଣଙ୍କ ସମର୍ଥନ ସବୁବେଳେ ପାଇଁ ଆପଣ ଉତ୍ତର ଭୁବନେଶ୍ୱରକୁ ଗୋଟେ ଉଚ୍ଚତରକୁ ନେଇଯିବ। ତ ଏତିକି ଆଜିର ଆଦର୍ଶ ଉପରେ ଆମେ ଯଶବନ୍ତ ସାର୍ଙ୍କ ବିଷୟରେ କହୁଥିଲୁ। ଆଉ ସାର୍ଙ୍କ ଯେତେ କହିଲେ ବି କମ୍ ରହିବ। ଏମିତି ସାର୍ ଆଗକୁ ଯାଆନ୍ତୁ ସେ ଜଗନ୍ନାଥଙ୍କ ନାଁ ନେଇ। ଆଉ ଯୋଉ ବାହାରିଛନ୍ତି ଯୋଉ ମାଟିର ସେବା ପାଇଁ, ପଦବୀରେ ଆଜ୍ଞା କିଛି ନଥାଏ, ମଣିଷର ସେବାଠୁ ବଡ଼ ଜିନିଷ କିଛି ନଥାଏ। କିନ୍ତୁ ସମୟ ଅନୁସାରେ ତ ଆମକୁ ସବୁବେଳେ ପାଇଁ ଯିବାକୁ ପଡ଼ିଥାଏ। ସମୟ ଅନୁସାରେ ଯୋଉଟା ଉଚିତ ସେଇଟା ତ ଯିବାକୁ ପଡ଼ିଥାଏ। ଆପଣଙ୍କ ବିପୁଳ ଭଲ ପାଇବା ସାର୍ଙ୍କ ପ୍ରତି ରହିବା ଦରକାର, କାରଣ ଦେଖିବେ ସେ ଆଗକୁ ଆଗକୁ ଆପଣଙ୍କୁ କୁଆଡ଼କୁ ନେଇ ଯାଉଛନ୍ତି। ଆମ ତରଫରୁ ସାର୍, ଆପଣ ଯୋଉ ବାହାରିଛନ୍ତି କିଛି ପରିବର୍ତ୍ତନ କରିବା ପାଇଁ ଭାରତୀୟ ଜନତା ପାର୍ଟିରେ ଥାଇକି, କାରଣ ଭାରତୀୟ ଜନତା ପାର୍ଟି ସବୁବେଳେ ପାଇଁ ଆଗରେ ରହିଛି, ଆପଣ ଯୋଉ ବାହାରିଛନ୍ତି ଆମ ତରଫରୁ ଅଶେଷ ଧନ୍ୟବାଦ, ଆପଣଙ୍କୁ ଶୁଭେଚ୍ଛା। ଆପଣ ଏମିତି ଆଗକୁ ଯାଆନ୍ତୁ ନିଜ ମାଟି ପାଇଁ ଆଉ ବା ଉତ୍ତର ଭୁବନେଶ୍ୱରକୁ ଗୋଟେ ଉଚ୍ଚତରକୁ ନେଇଯାଆନ୍ତୁ। ରହୁଛି, ଦେନ୍ ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।